ପ୍ରଶ୍ନପତ୍ର ଲିକ୍ଟେ ହେଉ, ତେଲ ଦର ବଢ଼ିଆଟେ ହେଉ, ଗ୍ୟାସ୍ଟି ନ ମିଳିବା ହେଉ, ଆମର ଇଲେକ୍ଟ୍ରିକ୍ କଟିଲେ କହିଥିଲେ ବନ୍ଧା ହେବ, କିନ୍ତୁ ସେଦିନ କହିଲେନି ଓଭରଲୋଡ଼ିଂ ପାଇଁ। ମୁଖ୍ୟମନ୍ତ୍ରୀ କହିଦେଲେ ଓଭରଲୋଡ଼ିଂ ପାଇଁ ଯଦି ଲାଇନ୍ କଟିବ ବନ୍ଧା ହେବେନି କହିଛନ୍ତି। ଆମକୁ କ'ଣ କୁହାହେଲା? ଅଘୋଷିତ ବିଦ୍ୟୁତ କାଟ ହେଲେ ବନ୍ଦ ହେବ। ଏବେ ପଚାରିଲୁ କ'ଣ ନା ଓଭରଲୋଡ଼ିଂ ହେଇଗଲା। ଆମେ କହିବା ସେତେବେଳେ କହିନାହାନ୍ତି, ତେଣୁ ଲୋକ ୟାକୁ ବିରକ୍ତ ହେଇଯାଉଛନ୍ତି। ସେତେବେଳେ କହିଥାନ୍ତି ଦେଖନ୍ତୁ, ଏକ୍ସେପ୍ଟ ଓଭରଲୋଡ଼ିଂରେ ଯଦି ଅଘୋଷିତ ବିଜୁଳି କାଟ ହୁଏ ବାନ୍ଧିବୁ, ତାହେଲେ ଆଜି ଲୋକ ରିଆକ୍ସନ୍ କରିନଥାନ୍ତେ। ତାମାନେ ଆପଣ ଯେତେବେଳେ ନେତାମାନେ କହୁଛନ୍ତି ଗୋଟେ ଭିଜୁଆଲାଇଜେସନ୍, ଗୋଟେ ଲଙ୍ଗ୍ ଟର୍ମ ଇମ୍ପାକ୍ଟକୁ ଆଖି ଆଗରେ ରଖି କୁହନ୍ତୁ। ତେଣୁ ଆଉ ଦେଖିବେ, ଆପଣଙ୍କୁ କହିଲି 5 ବର୍ଷ ପରେ ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ 40-50 ବର୍ଷର ଯୁବକ ହେଉଛନ୍ତି ନେତା, ସେମାନେ ମିଛ କହିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଲୋକ ଶୋଧୁଛନ୍ତି। ଆମର ଗୋଟିଏ ଏମ୍ଏଲ୍ଏକୁ ସମର୍ଥନ କରିଦେଇଛି, ସେ ଭାଇ ଭୁଲ କଲେ ବି ଆମ ଭାଇଟା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଗପ ଲେଖି ଦେଉଛନ୍ତି, ଆପଣ ମିଛ ଲେଖି ଦେଉଛନ୍ତି। 5 ବର୍ଷ ପରେ ଆଉ ସେଗୁଡ଼ା ଲେଖିବେନି। ଭାଇ, ତୁ ମୋ ସାଙ୍ଗ ହେଲେ ବି ବିରୋଧ ଭୁଲ କରୁଛୁ ମାନେ ଭୁଲ, ତୁ ଗୋଟେ ଝିଅକୁ କମେଣ୍ଟ ମାରୁଛୁ ମାନେ ତୁ ଭୁଲ, ମୁଁ କହିବି। ଏଇଭଳି ଯୁଗରେ ଆମେ ଯେତେବେଳେ ଯାଉଛେ ନା, ସେତେବେଳକୁ ଧୀରେ ଧୀରେ ଗୋଟେ ଭାବନ୍ତୁ, ଗୋଟେ ଜେନେରେସନ୍ ଚେଞ୍ଜ ହେଇଛି। ରାଜନୈତିକ ଦଳ ପାଇଁ ଏଇଟା ଗୋଟିଏ ଆହ୍ୱାନ।